ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଉଦଯାପନୀ ସମାରୋହରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାରେ ଉତ୍କର୍ଷତା ପାଇଁ ପ୍ରତିବର୍ଷ 50,000 ଛାତ୍ରଛାତ୍ରୀ, ଶିକ୍ଷକ, ସ୍କୁଲ କମିଟି, ସରପଞ୍ଚ, ପୁରାତନ ଛାତ୍ରଛାତ୍ରୀଙ୍କୁ ମିଳିବ 100 କୋଟିର ପୁରସ୍କାର। 2023 ସୁଦ୍ଧା ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା ପରେ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ବିଜେପିର 1990ରୁ ପ୍ରସ୍ତାବ ସତ୍ତ୍ୱେ କାହିଁକି କରିନଥିଲେ ସରକାର? ଉପନିର୍ବାଚନ ଦେଖି ନିଦ ଭାଙ୍ଗିଲା। 2018ରେ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ପ୍ରଦୀପ ପୁରୋହିତ। ବରଗଡ଼ ଚାଷୀଙ୍କୁ ଫସଲ ବୀମା ପ୍ରସଙ୍ଗ, କୃଷକ ପ୍ରତିନିଧିଙ୍କ ସହ ଦିଲ୍ଲୀରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘରୋଇ ବୀମା କମ୍ପାନୀ ଏବଂ ଅଧିକାରୀଙ୍କ ଅସାଧୁ ମେଣ୍ଟକୁ ଦାୟୀ କଲେ ତୋମାର। କହିଲେ ଅନିୟମିତତାର ହେବ ତଦନ୍ତ। ବିଜେଡି କହିଲା ସବୁକିଛି ନାଟକବାଜି।